ରେଭେନ୍ସାବିଶ୍ଵବି୍ୟାଳୟଠାରେପଶ୍ଚିମଓଡ଼ିଶା କୁଟୁମ୍ବଦ୍ଵାରା ନୂଆଖାଇ ଭେଟଘାଟ। ରେଭେନ୍ସା ବିଶ୍ଵବି୍ୟାଳୟ, କଟକ ଠାରେ ପଶ୍ଚିମ ଓଡ଼ିଶା କୁଟୁମ୍ବ ଦ୍ୱାରା ଆୟୋଜିତ ହୋଇଯାଇଛି ଚତୁର୍ଥ ନୂଆଖାଇ ଭେଟଘାଟ। ଏହି 2 ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ମୁଖ୍ୟ ବକ୍ତା ଭାରତୀୟ ସିନେ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, ସମ୍ମାନିତ ଅତିଥି ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ ତଥା କୁଳ ସଚିବ ଶ୍ରୀ କାହ୍ନୁଚରଣ ମଲ୍ଲିକ ଉଦ୍ଘାଟନୀ ସଭାରେ ଉପସ୍ଥିତ ଥାଇ ପିଲାମାନଙ୍କୁ ସମ୍ବୋଧିତ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ସମାଜସେବୀ ଶ୍ରୀ ଦୁର୍ଗା ପ୍ରସାଦ ନାୟକ, ଡକ୍ଟର ଜୟନ୍ତ ପଣ୍ଡା, ବିଭାଗ ମୁଖ୍ୟ ମେଡ଼ିସିନ୍, ଏସସିବି ମେଡିକାଲ କଲେଜ ତଥା ଶ୍ରୀ ସୋଭିକ୍ ବିଶ୍ଵାଳ, ବିଧାୟକ ଚୌଦ୍ୱାର, କଟକ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ। ଶ୍ରୀ ଅଭିଷେକ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶା କୁଟୁମ୍ବ ତରଫରୁ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ମନୋହର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ଦିପେଶ କୁମାର ବେହେରା, ମୋହିତ, ସୁଧାଂଶୁ ଓ ସ୍ନିଗ୍ଧା ଏହି ପବିତ୍ର ଉତ୍ସବର ବାର୍ତ୍ତାବହ ସାଜି ଏହି ମହାନ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସମାଜ ଆଗକୁ ଆଣିବାରେ ବିଶେଷ ସହଯୋଗ କରିଥିଲେ।
ମାଟିର ମା କଟକ ଚଣ୍ଡୀକେ ମୁଇଁ ହଜାରେ ମୁଡ଼ିଆ ମାରିକିରି ମୋର ବକ୍ତବ୍ୟ ଷ୍ଟାର୍ଟ କରିବି। ମୋର ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ, ମୋର ମା ଜୁନାଗଡ଼ ଇଷ୍ଟଦେବୀ ଲଙ୍କେଶ୍ୱରୀକୁ ମୋର କୋଟି କୋଟି ପ୍ରଣାମ କରୁଛେ, ନୂଆଖାଇ ଜୁହାର କରୁଛେ। ଦାଦା ମଞ୍ଚରେ ବସିଛନ୍ ଜୟନ୍ତ ପଣ୍ଡା ଦାଦାକେ ମୋର ଭୂମିଷ୍ଠ ପ୍ରଣାମ, ନୂଆଖାଇ ଜୁହାର। ସୋଭିକ୍ ଭାଇକେ ଜୁହାର। ଆର୍ ମୋର୍ ସାମ୍ନାରେ ବସିଥିବା ମୋର ସମସ୍ତେ ମୋର ପଶ୍ଚିମ ଓଡ଼ିଶା କୁଟୁମ୍ବର ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ କାଣା କରସୁଁ, ନୂଆଖାଇ ଯେବେ ଖାଇଥିଲେ ବି ମାସେ ପରେ ଦେଖିଲେ ବି ନୂଆଖାଇ ଜୁହାର କରସୁଁ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ପରମ୍ପରା। ଆମେ ନୂଆଖାଇ ଆଗରୁ ଆର ଗୋଟେ ମହତ୍ଵ ଅଛି। ତାର 8 ଦିନ ଆଗରୁ ଗୋଟେ ପୋରା ଉଆସ ହେସି। କଳାହାଣ୍ଡି ଝିଅମାନେ ପିଲାମାନେ କିଏ ଅଛନ୍? ହାତ ଦେଖବ ତ। କଳାହାଣ୍ଡି ପୋରା ଉଆସ ଜାଣିଛ? ପୋରା ଉଆସ ଯେନ୍ଟା ଆମେ ପୁଏଲ ଉଆସ କହିସୁଁ, ସପ୍ତପୁରୀ ଅମାବାସ୍ୟା କହିସୁଁ ତାକୁ। ସେଦିନ କାଣା ହେସି, କୁନି କୁନି ଛୁଆମାନେ ଛୋଟ ଛୋଟ କଣି ବୁଚି, ଯେନ୍ଟାକି ଆମର କଡ଼େଇ ହେଇଥିସି, ନକ୍ଚି ଡେକି ହେଇଥିସି, ଆମେ ଗୋଟେ ଛୁଆମାନେ ଖେଲ ଖେଲସୁଁ। ସେଟା ଆମେ ସପ୍ତପୁରୀ ଅମାବାସ୍ୟାରେ ଛତିଶଗଡ଼ ଆଡ଼େ କାଣା କହେସନ୍, ସେଟାକୁ ଆମେ ହରିୟାଲି ଅମାବାସ୍ୟା କହେସନ୍। ତ ଆମର ବଲାଙ୍ଗୀର, କଳାହାଣ୍ଡି ଆଉ ଛତିଶଗଡ଼ର କିଛି ଅଞ୍ଚଳରେ ଇ ଖେଲଟା ହେସି। ତ ଆମେ ଯେନ୍ ଛୁଆମାନେ ଯେନ୍ ଖେଲ ହେସି, ସେ ଖେଲରେ ଆଦାନ ପ୍ରଦାନ ହେସି। ସେନ ଆମେ ଲିଆ କହେସୁଁ, ଲିଆକୁ ଆମେ ଆଦାନ ପ୍ରଦାନ ହେସି, ସେଟାକୁ ଭାତ କହେସୁଁ, ମାଛ କରସୁଁ, ମାଂସ କରସୁଁ, ଆମେ ଆଦାନ ପ୍ରଦାନ କରସୁଁ। ଏଇଟା ଗୋଟେ। ତାର ପରବର୍ତ୍ତୀ ସମୟରେ ଆମର କଳାହାଣ୍ଡିରେ ବୁଢ଼ା ରାଜାର ଗୋଟେ ମୟୂରୀ ବାସସି। ବୁଢ଼ା ରାଜାଙ୍କ ଯେନ୍ଟା ଶିବଙ୍କର ପ୍ରତୀକ, ବୁଢ଼ା ରାଜା ମହାପ୍ରଭୁ ଅଛନ୍, ତାଙ୍କର ମୟୂରୀ ଗୋଟେ ବୁଲବା ପ୍ରତ୍ୟେକ ଗାଁକେ, ସେମାନେ ତାଙ୍କ ଗାଁ ବୁଲବା। 8 ଦିନ ଆଗରୁ ଆମର ଘୁମରା ଯେନ୍ ଗାଁରେ ଥିବା, ସେ ଗାଁ ମାନେ ଗତି ଘୁମରା ବୁଲେ ଆଗେ, ଯେ ଆମେ ଜାଣୁ ଯେ ଆଗକେ ଗୋଟେ ନୂଆଖାଇ ଆସୁଛି। ଆମେ ଛୋଟ ଛୋଟ ଛୁଆମାନେ କାହିଁ ଜାଣମା ନୂଆଖାଇ ବୋଇଲେ? ଆମେ ହେନୁ ଜାଣମା ଯେ ନୂଆଖାଇ ଆଗକେ ଆସୁଛି ନା ବୋଲିକି ଆମେ ଜାଣିପାରୁ। ତ ସେ ଭଳିଆ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.